ସରୁନି ଚାଷୀଙ୍କ ଦୁଃଖ। ଧାନ ବିକିଲେ ଏବେ ଟଙ୍କା ପାଇଁ ଭିଡ଼। ସୁନ୍ଦରଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆଗରେ ଲାଗିଛି ଭିଡ଼। ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ନିଜ ଅମଳ ଧାନକୁ ମଣ୍ଡିରେ ବିକିବା ପରେ ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ସରକାର ଧାନ କିଣିନେବା ପରେ କୋଅପରେଟିଭ ସୋସାଇଟିରେ ଥିବା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସେହି ଟଙ୍କା ଉଠାଇବା ପାଇଁ ଚାଷୀମାନେ ସକାଳୁ ସନ୍ଧ୍ୟା ଯାଏ ବ୍ୟାଙ୍କରେ ଅପେକ୍ଷା କରୁଛନ୍ତି।
ଥରେ ଟିକେ 10,000 20,000 ଦଉଛନ୍, ଚେକ୍ ଟିକେ 30,000 ଦେସନ୍, ଆଉ ୱିଡ୍ର ଟିକେ 20,000 ଦଉଛନ୍। ଆଉ ପ୍ରାୟ ଦିନ ମାନେ ଆମକେ ତ ଚେକ୍ ଟିକେ ବେଶୀ ଦେବାର କଥା, ଲେକିନ୍ 30,000 ନ ଦିଆ ହଉଛି।
ଧାନର ପଇସା ପଡ଼ିଛେ, ଉଠେଇକି ଆସିଛୁଁ। ମିଲବାନି, ଆମେ 10 ବଜେ ଆସିଛୁଁ, ଡାକିଛୁଁ, ପଇସା ନିନ କହୁଛନ୍ ବ୍ୟାଙ୍କନେ। ହଁ, ସବୁନେ ଅସୁବିଧା ହଉଛେ, ହଇରାଣ ହଉଛୁ, ଏନେ ବି ଭିଡ଼ ହଉଛନ୍।
ଆଉ ଏକ ଅଭିଯୋଗ, ସକାଳୁ ସଞ୍ଜ ଯାଏ ଅପେକ୍ଷା କଲେ ସମ୍ପୂର୍ଣ୍ଣ ଟଙ୍କା ମିଳୁନାହିଁ। ଦିନ ତମାମ ଅପେକ୍ଷା କରିବା ପରେ 20,000 ଲେଖାଏଁ ଦିଆଯାଉଛି। ଖାତାରେ ଅଧିକ ଟଙ୍କା ଥିଲେ ବି ବ୍ୟାଙ୍କ ଦେଉନଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅନ୍ୟପଟେ ସୁନ୍ଦରଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଶାଖା ପରିଚାଳନା କହିଛନ୍ତି, ଦିନକୁ 30 ଲକ୍ଷ ନଗଦ ଟଙ୍କା ଆସୁଛି, ତେଣୁ କିଛି କିଛି କରି ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି।
ଧାନ ପଇସା ନେଇ। ହଁ, ପଇସା ନେଇ ନ, ଲେଟ୍ ହେବା କହୁଛନ୍। ବସବ ନେଇକି ଅଛେ 20,000 ଉପରେ ହେଲେ ବସିକି ପଡ଼ବା କହୁଛନ୍। ହଁ, ରୋଜ ଦିନ ଆସୁଛନ୍, 20,000 ଖାଲି ଦଉଛନ୍।
ଆମ ପାଖରେ ହାଡ଼କେ ସେତେ ମାନେ ସଫିସିଏଣ୍ଟ ନାହିଁ, ତ ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ଟିକେ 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 ସମସ୍ତେ ଯେମିତି ପାଇପାରିବେ ଆଉ ସମସ୍ତଙ୍କୁ ଟିକେ ଟିକେ ନେଇପାରିବେ। ସେଥିପାଇଁ ଆମେ ଅସୁବିଧା ହୋଇଯାଉଛି, କାହିଁକି ସମସ୍ତଙ୍କୁ ପୁରେଇ ହେବାଟା ବହୁତ ମୁସ୍କିଲ ପଡ଼ିଯାଉଛି।
ସରକାର ଚାଷୀର ଧାନ ନେବାରେ ମାତ୍ର 2ରୁ 3 ଦିନ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଉଛନ୍ତି। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।